ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜିର ବ୍ଲଗଟି ଏଠୁ ରୋଷେଇ ଘରୁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଜିର ଦିନଟି କେମିତି ମୋର କଣ ଯାଉଛି ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ମୋର ବ୍ରେକଫାଷ୍ଟ ହେଇଯାଇଛି ସକାଳୁ, ଆଉ ମୁଁ ରୁଟି ଚା ଖାଇଦେଇଛି, କାହିଁକିନା ମତେ ଆଜି ବ୍ଲଡ ଦେବାର ଥିଲା। ଯେମିତିକି ଡାଇବେଟିସ୍ ଆଉ ଇଏ ଜାଣିଥିବେ, ମାସକୁ ମାସ ଥରେ ଲେଖା ଚେକ୍ ହବ। ତ ମୁଁ ଫାଷ୍ଟିଂଟା ଦେଇକି ତାପରେ ଖାଇବାର 2 ଘଣ୍ଟା ପରେ ପିପିଟିଟା ଦେବି। ତ ସେଥିପାଇଁକା ମୁଁ ଆଜି ଖାଇଦେଇଛି, ମାନେ 6:30, 7ଟାରେ ବୋଧେ ଆଜି ଖାଇଦେଇଛି। ଆଉ ଗୋଟେ ଗୁନୁ ପାଇଁ ଟିକେ ମୁଁ ବନଉଛି ଅଣ୍ଡା ରୁଟି। ତ ତେଲ ଦେଇ ଦେଇଛି। ତେଲ ଦେଇକି ବର୍ତ୍ତମାନ ଅଣ୍ଡା ଦବା। ଏଇଟା ମୁଁ ବହୁତ ଥର ଆପଣମାନଙ୍କ ସହ ସେୟାର କରିଛି, ତଥାପି କରୁଛି ଯେହେତୁ ଦେଖେଇ ଦଉଛି। କଣ ହେଲା? ତ ଏଇଟା ଅଣ୍ଡା ଏମିତି ହେଇଗଲା ପରେ ଟିକେ ଟିକେ କଞ୍ଚା ଥିବ, ସେଇଟା ମୁଁ ଏଥିରେ ଏମିତି ଚୁଟକେଇ ଦିଏ। କଣ ଯେ ଆଁ ଏ ବୋଲୋ। ଏକୁ ତ ମୋର ଖାଲି କାଖ, ଦିନ ରାତି ଦିନ ରାତି ମାମା ଦରକାରେ। କଣ ହଉଛି କି ମୁଁ ମାମା ଏଠି ଝାଳୁ ଝାଳୁ ହଉଛି, ତୁ ବି ଝାଳୁ ଝାଳୁ ହେଇଯିବୁ। ତ ମୁଁ ଏଟା ଓଲଟେଇକି ସେକି ଦେଇଛି। ଏମିତି ମୁଁ ବାକି ସବୁ କରିଦେବି। କରିକି ତାପରେ ଗ୍ୟାସ ଟାକୁ ପୋଛିବି, ପୋଛିକି ଭାତ ବସେଇବି, କ୍ଷୀର ବସେଇବି। ଆଉ ଯଦି ହବ ମୁଁ ଟିକେ ଖାଇଦେବି, ନହେଲେ ନାହିଁ। ହେଇସାରିଲାଣି ତ ଆଉ କଣ। ଖାଇଥିଲି ତ ଟିକେ ଜଲ୍ଦି ଖାଇ ଦେଇଥିଲି ନା 6ଟା 6:30ରେ, ତ ଭୋକ ଲାଗିବ କାଳେ। ଆଉ ଟିକେ ଯଦି ହବ ଖାଇଦେବି। ଆଉ ତ ରୋଷେଇ ମୋର ହେଇଗଲାଣି। ହେଇଗଲାଣି ବୋଲେ ଭାତ ହେଇଯାଇଛି। ଆଉ ସକାଳେ ପୋଟଳ, ଝୁଡ଼ୁଙ୍ଗ ଆଉ ଆଳୁ ଭାଜିଥିଲି, ତ ସେଇଟା ଅଛି। ଆଉ ସଜ ଭାତ କରିକି ଖାଇଦେବୁ। ସମସ୍ତେ ଭାବୁଥିବେ କାହିଁକି ପଖାଳ ପଖାଳ ସବୁବେଳେ ପଖାଳ। ତ ସମସ୍ତେ ହିଁ ପଖାଳ ଖାଇବାକୁ ଚାହୁଁଛନ୍ତି, ତ କଣ କରିବୁ, ଯାହା ଚାହୁଁଛନ୍ତି ସେଇଆ ହିଁ ଖାଇବୁ। ଗରମ କି ତରକାରୀ ପତ୍ର ଏମିତି ଖାଇବାକୁ କେହି ପସନ୍ଦ କରୁନାହାନ୍ତି। ତ ମୁଁ ଏଠି ଟିକେ ପଣସ କାଟିକି ଥୋଇଛି, ଯାଉଛି ତାକୁ ଟିକେ ପିଠଉ କରିଦେବି। ଆଉ ମୁଁ ଦେଖଉଛି ଗୋଟେ ଜିନିଷ ସାର୍ ଆଣିଥିଲେ ଆମର, ସେଟା ମୁଁ ଦେଇଥିଲି ଆମ ଘରବାଲା ମାଉସୀକି। ମାଉସୀ ଖାଇ କହିଲେ ସ୍ୱର୍ଣ୍ଣ ପୁରା କାକୁଡ଼ି ପରିକା ଲାଗୁଛି। ଏ ଦେଖନ୍ତୁ କଞ୍ଚା ଆମ୍ବ, ମାନେ କହୁଛନ୍ତି ଏତେ ମିଠା ଲାଗୁଛି, ମାନେ ସେମିତିଆ ଖାଇଲେ ଆଉ ଚଟଣି କଣ କରିବାକୁ। ମାଉସୀ ଏଇନା ମତେ କହିଲେ ପୁରା ସେମିତି ଖାଇଲେ ପୁରା କାକୁଡ଼ି ପରିକା ଲାଗୁଛି, କଡ଼କଡ଼ କରିକି ଗୋଟେ ମୁଁ ପୁରା ଖାଇଦେଲି, ଆଉ ତାକୁ କଣ ଚଟଣି କରିବ। ତ ଦେଖିବା, ଏତେ ଆମ୍ବ ଖାଇତେ ହବନି କଞ୍ଚାରେ, ତ ତାକୁ ଟିକେ ଚଟଣି କରିଦେବା, ପଣସ ପିଠଉ କରିଦେବା, ଭଜା ଅଛି, ଅଣ୍ଡା ଆମଲେଟ୍ କରିକି ଆଜିର ଖାଇବାଟା ଖାଇଦେବା। ତ ଏଠି ମୁଁ ପଣସ ପିଠଉ କରିବି। ଚାଉଳଟା ବତୁରେଇ ରଖିଥିଲି, ସେଥିରେ 2ଟା ଲଙ୍କା ପକେଇଦେବି ଆଉ ଟିକେ ଜିରା ପକେଇଦେବି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି ପୁରା ତିଖଲ କରିକି। ଆଉ ପିଆଜ ଅଦା ରସୁଣ ଛେଚାଟା ମୁଁ ପଛରେ ଛେଚିକି ଦେବି, ମତେ ଛେଚିକି ଦେଲେ ଟିକେ ଭଲ ଲାଗେ। ତ ଏଠି ଆମ୍ବ ଖଟା କରିବି, ଏଥିପାଇଁ କରେଇ ବସେଇ ଦେଇଛି। ଆମ୍ବ ଖଟାଟାକୁ ଆକ୍ଚୁଆଲି ମୁଁ କାଟିଥିଲି ଚଟଣି କରିବି ବୋଲି, ତ କାଟିଲା ବେଳକୁ ଦେଖିଲି ଟିକେ ଟିକେ ଟାକୁଆ ଭଳିଆ ଆଞ୍ଚ ହେଇଯାଇଛି, ତ ମୁଁ ତାକୁ ଖଟା କରିଦେବି, ମାନେ ଝୋଳ ପରିକା କରିଦେବି। ଆଉ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରି ଦେଖାଉଛି। ତ ଏଠି ମୋର ତେଲ ତାତି ଯାଇଛି, ଫୁଟଣ ପକେଇଦେବା। ଆଉ ଟିକେ ଭୃସଙ୍ଗ ପତ୍ର ପକେଇଦେବା। ଟିକେ ଅଦା କଞ୍ଚା ଲଙ୍କା ଛେଚା ପକେଇଦେବା। ତାପରେ ଆମ୍ବକୁ ପକେଇଦେବା। ତାପରେ ଟିକେ ଲୁଣ ହଳଦୀ ହେରିକା ପକେଇଦେବା।
ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦେବା। ପକେଇକି ତାକୁ ଘୋଡ଼େଇ ଦେବା। ତାପରେ ବାକି କାମ ମୁଁ ସିଆଡ଼େ ପଣସ କରିବା ପାଇଁ କାମ କରିବି। ଏମିତି କରିକି ଘୋଡ଼େଇ ଦେବା, ସେ ସିଝିଯିବ ଯେମିତି। ଆମ୍ବ ଖଟାଟା କଲାବେଳେ ଟିକେ ହେଙ୍ଗୁ ପକେଇବେ। ଯେକୌଣସି ଖଟାରେ ହେଙ୍ଗୁଟା ଟିକେ ପକେଇଲେ ଭଲ ଲାଗିବ। ତ ହେଙ୍ଗୁ ମୋ ପାଖେ ନାହିଁ, ସରିଯାଇଛି, ସେଥିଲାଗି ମୁଁ ପକେଇନି। ଆପଣମାନେ କିନ୍ତୁ ପକେଇବେ ଯେମିତି ହେଲେ। ଆଉ ଆମ୍ବଟାକୁ ନା ଚୋପା ଲଗେଇକି କାଟିବେ। ଯେତେବେଳେ ଏମିତି ଖଟା ପାଇଁ କରିବେ, ଚୋପା ଲଗେଇକି କାଟିବେ, କାହିଁକିନା ସେଇଟା ଯେତେବେଳେ ଖାଇବା ନା, ଚୋପାଟାକୁ ଧରିକି ଟିକେ ଚାଟି ଚାଟି ଖାଇଲା ବେଳକୁ ଭଲ ଲାଗେ। ତ ମୋତେ ତ ସେଇଟା ଭଲ ଲାଗେନି ଚାଟିକି ଖାଇବାକୁ। କାହାକୁ ଭଲ ଲାଗେ ମୁଁ ଜାଣିନି, ସମସ୍ତଙ୍କୁ ଭଲ ଲାଗୁଥିବ। ଯେହେତୁ ଆମେ ଝିଅ ପିଲା, ତ ଆମକୁ ଭଲ ଲାଗୁଥିବ। ଆଉ ମୁଁ କିନ୍ତୁ ତାକୁ ଚଟଣି କରିବି ବୋଲି ଚୋପା ଛଡ଼େଇ କାଟି ଦେଇଥିଲି, ସେଥିପାଇଁ ମୁଁ ସେଇ ଚୋପାଟା ଛଡ଼େଇ ଦେଇଛି। ଆପଣ କିନ୍ତୁ ଚୋପା ଲଗେଇ କାଟିବେ। ଆଉ ହଁ, ଗୋଟେ ଜରୁରୀ କଥା, 10ଟାରୁ 3ଟା ଭିତରେ କୁଆଡ଼େ ବି ବାହାରକୁ ଯିବେନି। ସେତିକି ଜରୁରୀ କାମ ପଡ଼ିଲେ ଯିବେ, ନହେଲେ ଯିବେନି। ଆପଣମାନେ ବି ଶୁଣିଥିବେ ତ, ନ୍ୟୁଜ୍ରେ ମୁଁ ଶୁଣିଛି ଯେ 10ଟାରୁ 3ଟା ଭିତରେ ବାହାରକୁ ଗଲେ ସେ ଖରାରେ କ'ଣ ସ୍କିନ୍ କ୍ୟାନ୍ସର ହେଉଛି ବୋଲି। ତ କେତେ ସତ କେତେ ମିଛ ମୁଁ ଜାଣିନି। ଯୋଉଟା ନ୍ୟୁଜ୍ରୁ ଦେଖିଲି, ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। କେତେ ଜଣ ବି ଜାଣିଥିବେ, କେତେ ଜଣ ବି ଯଦି ନ୍ୟୁଜ୍ ନ ଦେଖିଥିବେ, ନ ଜାଣିଥିବେ, ତ ସେଥିପାଇଁ କଥାଟାକୁ ସେୟାର କରିଦେଲି। ତ ଏମିତିରେ ବି ଖରା ଦିନ, ତେଣୁ ବାହାରକୁ ବେଶୀ ବାହାରନ୍ତୁନି, କାହିଁକି ସନଷ୍ଟ୍ରୋକ୍ ବଗେରା ହେବାର ଚାନ୍ସ ଅଧିକା। ସେଥିପାଇଁ ସେତିକି ଦରକାର ପଡ଼ିଲେ ଯାଆନ୍ତୁ। ଆଉ ପିଲାମାନଙ୍କ ତ ଜାଣିଥିବେ ଯେମିତି ସ୍କୁଲ ସବୁ ଛୁଟି ହେଇଯାଇଛି 5 ଦିନ ପାଇଁ ଏଇନା। ତ ଏଗୁଡ଼ା ସେୟାର କରିବାର ଥିଲା। ଏ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ପିଠଉ କରିବି। ବାସ୍, ସେତିକି ଆଜି ଖାଇବା। ଆଉ ଖାଇଲା ବେଳକୁ ଟିକେ ଅଣ୍ଡା ଆମଲେଟ୍ କରିବି। ତ ଏଠି ମୁଁ ଆମ୍ବ ଖଟା ଟିକେ ପାଣି ଦେଇଥିଲି ସିଝିବା ପାଇଁ। ଦେଖନ୍ତୁ, ଆମ୍ବ ଖଟାଟା ବି ସିଝି ଯାଇଛି। ଏବେ ମୁଁ ଏଥିରେ ମିଠା ଦେଇଦେବି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଯେହେତୁ ଗୁଡ଼ ମୋ ପାଖରେ ନାହିଁ, ତ ମୁଁ ଚିନି ଦେଉଛି। ଚିନି ଦେଇକି ଆକୁ ଟିକେ ସମୟ ଏମିତି କଷିବା। କଷିଲା ପରେ ପୁଣି ଜିରା ଲଙ୍କା ଗୁଣ୍ଡ ଦେବା। ତ ସେପଟେ ମୋର ପଣସ ପିଠଉ ବି ବସିଛି। ତ ଜିରା ଲଙ୍କା ଗୁଣ୍ଡ ଦେଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ। ଖଟାଟା ମୋର ବର୍ତ୍ତମାନ ହେଇଗଲାଣି। ଏଥର ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଗୋଳେଇ ଦେଲି। ପାଖକୁ ଦେଖନ୍ତୁ, ଖଟାଟା ମୋର କେମିତି ଦେଖାଯାଉଛି। ପୁରା ବନିକି ରେଡ଼ି ହେଇଗଲା। ଏଟାକୁ ବନ୍ଦ କରିଦେବା।
ମାମା କଲେ ଦିଏ। ମାମା।